ଆପଣଙ୍କୁ ବିଶ୍ୱଜିତ ଚ୍ୟାନେଲ ତରଫରୁ ସୁନ୍ଦର ସ୍ୱାଗତ ଓ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ଶୁଣିଥିଲେ ଯେ ମା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ତପସ୍ୟା କରୁଥିଲେ। ତପସ୍ୟାରେ କୃତକାର୍ଯ୍ୟ ହେଇଛନ୍ତି ଓ ସପ୍ତ ଆକାଶରୁ ଦିବ୍ୟବାଣୀ ହେଇଛି ଯେ ତୁମର ଯେଉଁ ତପସ୍ୟା କରୁଛ ଭଗବାନ ଶିବଙ୍କୁ ପାଇବା ପାଇଁ, ତୁମର ତପସ୍ୟା ସଫଳ ହେଇଛି, ତୁମେ ଘରକୁ ଚାଲିଯାଅ। ଏଠାରେ ମହର୍ଷିଗଣ, ସପ୍ତ ଋଷିଗଣ ଆସି ପହଞ୍ଚିଛନ୍ତି। ସେ ସପ୍ତର୍ଷିଗଣ ମାଆଙ୍କୁ କହୁଛନ୍ତି ଯେ ତୁମେ ଭଗବାନ ଶିବଙ୍କୁ କାହିଁକି ଆରାଧନା କରୁଛ? ଶିବ ତ ବହୁତ ମାନେ ସେ ଜଟାବେଶଧାରୀ, ବାହାରେ ଶ୍ମଶାନରେ ବୁଲନ୍ତି, ଖପୁରି ହାଡ଼ ବେକରେ ପକାନ୍ତି, ଖପୁରି ହାଡ଼ରେ ଖାଆନ୍ତି, ପିଅନ୍ତି ଆଉ ଶୁଅନ୍ତି, ତାଙ୍କର କୌଣସି ଇଚ୍ଛା ହିଁ ନାହିଁ। ସେ ଏକୁଟିଆ ବଞ୍ଚିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ମା କ'ଣ କହୁଛନ୍ତି ଯେ ସପ୍ତର୍ଷିଗଣଙ୍କୁ ଯେ ମୋର ଆପଣମାନେ ଯଦି ମୁଁ ଆଗରୁ ଆସିଥାନ୍ତେ, ତପସ୍ୟା କରିବା ଆଗରୁ ଆସିଥାନ୍ତେ, ତାହେଲେ ଆପଣ ଯଦି ଏ କଥା କହିଥାନ୍ତେ, ତାହେଲେ ମୁଁ ଆପଣଙ୍କ କଥାକୁ ଶିରୋଧାର୍ଯ୍ୟ ମନେ କରିଥାନ୍ତି। କିନ୍ତୁ ନାରଦ ମୁନି ଯେହେତୁ ମୋର ଗୁରୁ, ସେ ମୋତେ ପ୍ରଥମେ କହିଛନ୍ତି ଯେ ଶିବଙ୍କ ଛଡ଼ା ମୁଁ ଆଉ କାହାକୁ ବିବାହ କରିବି ନାହିଁ। ସେ ହିଁ ମୋର ଜନ୍ମ ଜନ୍ମାନ୍ତରରେ ହିଁ ସେ ସ୍ୱାମୀ ହିଁ ଅଛନ୍ତି ଆଉ ରହିବେ ମଧ୍ୟ। ତାଙ୍କ କହିବା ଅନୁସାରେ ମୁଁ ତପସ୍ୟା କରିଛି। ଆଉ ଯଦି ତୁମେ ଯେତେ ଅବଗୁଣ କଥା କହୁନ କାହିଁକି ଶିବଙ୍କ ବିଷୟରେ, ଯେତେ କହିଲେ ମଧ୍ୟ ମୁଁ ତାକୁ ଗୁଣ ବୋଲି ଭାବେ ଆଉ ମୁଁ ତାଙ୍କୁ ହିଁ ବିବାହ କରିବି, ଆଉ କାହାକୁ ବିବାହ କରିବି ନାହିଁ। ତେଣୁ ସେ ସପ୍ତର୍ଷିଗଣଙ୍କୁ ସେ କହିଛନ୍ତି, ତୁମେ ଚାଲିଯାଅ, ତୁମର ସମୟ କାହିଁକି ନଷ୍ଟ କରୁଛ, ତୁମେ ଏଠୁ ଚାଲିଯାଅ। ଆପଣମାନେ ଭାବୁଥିବେ ଯେ ମହର୍ଷି ଯେଉଁ ସପ୍ତ ଋଷି ଗଣ କାହିଁକି, ସେ କିଏ କିଏ କାହିଁକି କହୁନାହାନ୍ତି? ସେ ସପ୍ତର୍ଷିଗଣ ହେଉଛନ୍ତି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏ ହେଉଛି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଏହି ସପ୍ତର୍ଷିଗଣ, ସପ୍ତ ଋଷି ଆସିଥିଲେ ମାଆଙ୍କୁ ପରୀକ୍ଷା କରିବା ପାଇଁ, ପ୍ରକୃତରେ ଭଗବାନଙ୍କ ପ୍ରତି ତାଙ୍କର ନିଷ୍ଠା ଅଛି ନା ନାହିଁ। ସେମାନେ ଆସିଥିଲେ ଖାଲି ମାଆଙ୍କୁ ପରୀକ୍ଷା କରିବା ପାଇଁ ଯେ ପ୍ରକୃତରେ ମାଆଙ୍କର କେତେ ଇଚ୍ଛା ଅଛି, ପ୍ରକୃତରେ ସେ ଦୃଢ଼ ଇଚ୍ଛା ଅଛି ନା ନାହିଁ, ନା ଉପର ଠାଉରିଆ ଇଚ୍ଛା ଅଛି। କିନ୍ତୁ ସେ ଫେଲ୍ ହେଇଗଲେ। ସପ୍ତର୍ଷିଗଣ ପୁରା ସମ୍ପୂର୍ଣ୍ଣ ହେଇଗଲେ, ମା ହିଁ ପାସ୍ ହେଇଗଲେ। ତେଣୁ ସଦାବେଳେ ଦେଖିବା ନା, ମା କେବେ ତାଙ୍କର ଶକ୍ତି, ସେ ମା ହେଉଛି ଆଦିମାତା, ଆଦିଶକ୍ତି। ତାଙ୍କର ଠାରେ ଏତେ ଗୁଣ ରହିଛି, ଏତେ ମହାନତା ରହିଛି ମା ପରା, ସେ ମା ପରା ପଣତ କାନିରେ ଘୋଡ଼େଇ ଦେଲେ ଆମେ ବଞ୍ଚିଯିବା, ସେଠି ସବୁ କଷ୍ଟ ବି ଦୂର ହେଇଯିବ। ତେଣୁ ମା ବା ଜିତିବେନି କାହିଁକି? ତେଣୁକରି ସପ୍ତର୍ଷିଗଣଙ୍କୁ ସେ କହିଛନ୍ତି, କୋଟି କୋଟି ଜନ୍ମରେ ମଧ୍ୟ ମୁଁ ସେ ପ୍ରଭୁଙ୍କ ବିନା ରହିପାରିବି ନାହିଁ, ତାଙ୍କୁ ହିଁ ପାଇବି, ତୁମେ ଯେତେ ଯାହା କହୁନା କାହିଁକି। ଆସନ୍ତୁ ବନ୍ଧୁ ଶୁଣିବା ସେ ପ୍ରଭୁଙ୍କର ସେ ମା କ'ଣ କହୁଛନ୍ତି, ତାପରେ କ'ଣ କହିଛନ୍ତି ଶୁଣିବା। ତା ପୂର୍ବରୁ ସେହି ପ୍ରଭୁଙ୍କର ଦିବ୍ୟ ନାମକୁ ଟିକେ ସ୍ମରଣ କରି, ଏବେ ବର୍ତ୍ତମାନ ଆସୁଛି ଶ୍ରୀରାମ ନବମୀ, ଆସନ୍ତାକାଲି ଶ୍ରୀରାମ ନବମୀ ହେଉଛି ଏପ୍ରିଲ ଆପଣଙ୍କର 17 ତାରିଖରେ। ତେଣୁକରି ସେଇ ପ୍ରଭୁଙ୍କର ସେଇ ଜନ୍ମ ଉତ୍ସବ ପାଳନ କରିବା, ସେ ପ୍ରଭୁଙ୍କୁ ସେଇ ପ୍ରଣାମ ଜଣାଇ ଆମେ ଆରମ୍ଭ କରିବା ସେଇ ପ୍ରଭୁଙ୍କର ସେଇ ଦିବ୍ୟ ନାମ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ବନ୍ଧୁ ଆସନ୍ତୁ ଶୁଣିବା ମା କ'ଣ କହୁଛନ୍ତି ସପ୍ତର୍ଷିଗଣଙ୍କୁ। ଜନ୍ମ କୋଟି ଲଗି ରଗର ହମାରି, ବରଉଁ ଶମ୍ଭୁ ନତ ରହୁ କୁମାରୀ। ତଜଉନ ନାରଦ କର ଉପଦେଶୁ, ଆପ କହେଁ ସତ ବାର ମହେଶୁ। ଅର୍ଥାତ୍ କୋଟି କୋଟି ଜନ୍ମ ଲାଗିଗଲେ ମଧ୍ୟ ମୁଁ ମୋ ଜିଦି ଛାଡ଼ିବି ନାହିଁ। ହୁଏତ ଶିବଙ୍କୁ ବରଣ କରିବି, ନଚେତ କୁମାରୀ ହୋଇ ରହିବି। ନିଜେ ଶିବ ଆସି 100 ଥର କହିଲେ ମଧ୍ୟ ମୁଁ ନାରଦଙ୍କ ଉପଦେଶ ଛାଡ଼ିବି ନାହିଁ। ମେ ପା ପରଉ କହଇ ଜଗଦମ୍ବା, ତୁନ୍ନ ଗୃହ ଗମନ ହଉ ଭୟ ବିଳମ୍ବା। ଦେଖି ପ୍ରେମ ବୋଲେ ମୁନି ଜ୍ଞାନୀ, ଜୟ ଜୟ ଜଗଦମ୍ବିକେ ଭବାନୀ। ଅର୍ଥାତ୍ ଶେଷରେ ମା ଜଗଜ୍ଜନନୀ ପାର୍ବତୀ କହିଲେ, ଆପଣଙ୍କର ପାଦ ଧରୁଛି, ଏଥିରେ ଆପଣମାନେ ନିଜ ନିଜ ଘରକୁ ଫେରିଯାଆନ୍ତୁ, ବହୁତ ବିଳମ୍ବ ହୋଇଗଲାଣି। ଆପଣମାନେ ମୋ ସହିତ ଏଭଳି କଥା ହେଇ ହେଇ ଆପଣ ସମୟ ବହୁତ ହେଇଗଲାଣି, ଆପଣ ପଳେଇ ଯାଆନ୍ତୁ ଘରକୁ। ମା ଏଭଳି ବିରକ୍ତ ହେଇଯାଉଛନ୍ତି। ଶିବଙ୍କ ପ୍ରତି ପାର୍ବତୀଙ୍କର ଏପରି ଅତୁଟ ପ୍ରେମ ଦେଖି ଜ୍ଞାନୀମୁନିମାନେ କହିଲେ, ହେ ଜଗଦମ୍ବେ, ହେ ମା ଭବାନୀ, ଆପଣଙ୍କର ଜୟ ହଉ, ଜୟ ହଉ, ଜୟ ହଉ।
ତୁନ୍ନ ମାୟା ଭଗବାନ ଶିବ ସକଲ ଜଗତ ପିତୁ ମାତୁ, ନାଇଁ ଚରଣ ଶିର ମୁନି ଚଲେ ପୁନି ପୁନି ହରଷ ଗାତୁ। ଅର୍ଥାତ୍ ଆପଣ ମହାମାୟା ଏବଂ ଶିବ ହେଉଛନ୍ତି ସାକ୍ଷାତ ଭଗବାନ। ଆପଣ ଦୁହେଁ ହେଉଛନ୍ତି ଜଗତର ମାତା ଓ ପିତା। ଏପରି କହି ପାର୍ବତୀଙ୍କ ପାଦରେ ପ୍ରଣାମ କରି ମୁନିମାନେ ବିଦାୟ ନେଲେ। ସେମାନଙ୍କର ଦେହ ବାରମ୍ବାର ରୋମାଞ୍ଚିତ ହେବାକୁ ଲାଗିଲା। ସେ ଜାଣିଗଲେ, ସେ ଚିହ୍ନିଛନ୍ତି, ଜାଣିଛନ୍ତି, ତଥାପି ପ୍ରଭୁଙ୍କର ନିର୍ଦ୍ଦେଶରେ ସେମାନେ ଆସିଛନ୍ତି, ଶ୍ରୀ ହରିଙ୍କ ନିର୍ଦ୍ଦେଶରେ ଆସିଛନ୍ତି ପରୀକ୍ଷା କରିବାକୁ। ପରୀକ୍ଷାରେ ସମ୍ପୂର୍ଣ୍ଣ ଫେଲ୍ ହେଇଯାଇଛନ୍ତି। ମାଆଙ୍କ ପାଦ ତଳେ ପ୍ରଣାମ କରିଛନ୍ତି ଆଉ ନିଜରକୁ କୃତକୃତ୍ୟ ମନେ କରିଛନ୍ତି, ନିଜକୁ ଆନନ୍ଦିତ ମନେ କରିଛନ୍ତି ଆଉ ନିଜର ଭୁଲକୁ ବିଚାର କରିଛନ୍ତି। ଆସନ୍ତୁ ଶୁଣିବା ବନ୍ଧୁ। ଯାଇ ମୁନିହନ୍ନ ହିମବନ୍ତୁ ପଠାଏ, କରି ବିନତି ଗିରିଜ ହିଁ ଗୃହ ଲାଇ। ବହୁରି ସପ୍ତ ଋଷି ଶିବ ପହିଁ ଯାଇ, କଥା ଉମା କେଇ ସକଲ ଶୁନାଇ। ଅର୍ଥାତ୍ ମୁନିମାନେ ଯାଇ ହିମବନ୍ତଙ୍କୁ ପାର୍ବତୀଙ୍କ ନିକଟକୁ ପଠାଇଲେ ଏବଂ ହିମବନ୍ତ ଆସି ଅନ୍ନ ବିନୟ କରି ମା ଗିରିଜାଙ୍କୁ ଘରକୁ ଫେରାଇ ନେଲେ। ତାପରେ ସେହି ସପ୍ତର୍ଷି ଶିବଙ୍କ ନିକଟକୁ ଯାଇ ପାର୍ବତୀଙ୍କର ସକଳ ବୃତ୍ତାନ୍ତ ଶୁଣାଇ ଦେଲେ। ଭୟ ମଗନ ଶିବ ସୁନତ ସନେହା, ହରସି ସପ୍ତଋଷି ଗବନେ ଗେହା। ମନୁଥିର କରି ତବ ଶମ୍ଭୁ ସୁଜାନା, ଲଗେ କରନ ରଘୁ ନାୟକ ଧ୍ୟାନା। ଅର୍ଥାତ୍ ପାର୍ବତୀଙ୍କର ପ୍ରେମନିଷ୍ଠା ଶୁଣି ଶିବ ଆନନ୍ଦମଗ୍ନ ହୋଇଗଲେ। ସପ୍ତର୍ଷିଗଣ ପ୍ରସନ୍ନ ଚିତ୍ତରେ ନିଜ ଗୃହକୁ ବା ବ୍ରହ୍ମଲୋକକୁ ଫେରିଗଲେ। ଏଥିରେ ଆମେ ଭିତରେ ଜାଣିଗଲେ ସପ୍ତର୍ଷି କେଉଁଠି ରହୁଛନ୍ତି ନା ବ୍ରହ୍ମଲୋକରେ ରହୁଛନ୍ତି। ଏଥର ଚିତ୍ତ ସ୍ଥିର କରି ମହାଜ୍ଞାନୀ ମହାଦେବ ରଘୁନାଥଙ୍କ ଧ୍ୟାନରେ ବସିଗଲେ। ତାରକ ଅସୁର ଭୟ ତେଜି ତେହି କାଲା, ଭୁଜ ପ୍ରତାପ ବଲ ତେଜ ବିଶାଲା। ତେହି ସବ ଲୋକ ଲୋକପତି ଜିତେ, ଭୟ ଦେବ ସୁଖ ସମ୍ପତ୍ତି ରୀତେ। ଅର୍ଥାତ୍ ସେହି ସମୟରେ ତାରକା ନାମକ ଏକ ଅସୁର ମାତିଥିଲା। ତାର ତେଜ, ପ୍ରତାପ ଓ ବାହୁବଳ ଥିଲା ଓ ଅତ୍ୟନ୍ତ ପ୍ରବଳ। ସେ ଅତି ଶକ୍ତିଶାଳୀ ଥିଲା। ସମସ୍ତଙ୍କୁ ସେ ଭୟ କରାଉଥିଲା, ସମସ୍ତଙ୍କୁ ପ୍ରଦୀପିତ କରୁଥିଲା, ସମସ୍ତଙ୍କୁ ମାନେ ଭୟରେ ତ୍ରସ୍ତ କରାଉଥିଲା, ସାରା ତ୍ରିଜଗତକୁ, ଦେବତାମାନଙ୍କୁ ହଇରାଣ କରୁଥିଲା ସେ ସମୟରେ। ସେମାନେ ସେଥିପାଇଁ ଚାହୁଁଥିଲେ କିଭଳି ସେ ତାରକାସୁର ମରିବ। ତେଣୁକରି ସେହି ସମୟରେ କ'ଣ ତାରକା ନାମକ ଏକ ଅସୁର ବା ତାରକାସୁର ବହୁତ ତେଜ ଦ୍ୱାରା, ତାର ପ୍ରତାପ ଦ୍ୱାରା, ବାହୁବଳ ଦ୍ୱାରା ସେ ଅତ୍ୟନ୍ତ ପ୍ରବଳ ଥିଲା। ସେ ସମସ୍ତ ଲୋକ ଲୋକପାଳକୁ ଜିଣିଗଲା। ଦେବତାମାନେ ନିଜର ସୁଖ ସମ୍ପଦ ହରାଇଲେ। ଅଜର ଅମର ସୋ ଜିତି ନ ଯାଇ, ହାରେ ସୁର କରି ବିବିଧ ଲଗାଲାରାଇ। ତବ ବୀରଞ୍ଚି ସନ ଯାଇ ପୁକାରେ, ଦେଖେ ବିଧି ସବ ଦେବ ଦୁଃଖାରେ। ଅର୍ଥାତ୍ ସେଇ ଅସୁର ଥିଲା ଅଜର ଓ ଅମର, ତାକୁ କେହି ଜିଣି ପାରୁନଥିଲେ। ଦେବତାମାନେ ତା ସାଥିରେ ବହୁତ ପ୍ରକାର ଯୁଦ୍ଧ କରି ମଧ୍ୟ ହାରିଗଲେ। ଶେଷରେ ସେମାନେ ବ୍ରହ୍ମାଙ୍କ ପାଖକୁ ଯାଇ ନିଜର ଦୁଃଖ ଜଣାଇଲେ। ବ୍ରହ୍ମା କହିଲେ ସବୁ ଦେବତା ଦୁଃଖରେ ଅଛନ୍ତି। ବ୍ରହ୍ମା ଦେଖିଲେ ଯେ ସବୁ ଦେବତା ଦୁଃଖରେ ଅଛନ୍ତି, ତେଣୁକରି ସେ କ'ଣ କରୁଛନ୍ତି ଶୁଣନ୍ତୁ। ସବସନ କହା ବୁଝାଇ ବିଧି, ଦନୁଜ ନିଧନ ତବ ହୋଇ। ଶମ୍ଭୁ ଶୁକ୍ର ସମ୍ଭୁତ ସୁତ ଏଇ ଜିତଇ ନନ ଶୋଇ। ଅର୍ଥାତ୍ ସେମାନଙ୍କୁ ବୁଝାଇ ବ୍ରହ୍ମା କହିଲେ ଶିବଙ୍କ ଔରସରୁ ପୁତ୍ରଟିଏ ଜନ୍ମ ହେଲେ ଯାଇ ଏହି ଅସୁର ମରିବ, କାରଣ ସେ ପୁତ୍ର ହିଁ ଏହାକୁ ଜୟ କରିପାରିବ। ମୋର କହା ଶୁଣି କରହୁ ଉପାୟ, ହୋଇ ସେ ଈଶ୍ୱର କରି ହିଁ ସହାୟ। ସତୀ ଯୋ ତଜି ଦକ୍ଷ ବଖ ଦେହା, ଜନମେ ଯାଇ ହିମାଚଳ ଗେହା। ଅର୍ଥାତ୍ ମୁଁ ଯାହା କହିଲି ତାର ଉପାୟ କରନ୍ତୁ, ଈଶ୍ୱର ସହାୟ ହେବେ ଏବଂ କାର୍ଯ୍ୟସିଦ୍ଧି ହେବ। ଯେଉଁ ସତୀ ଦକ୍ଷ ଯଜ୍ଞରେ ଦେହତ୍ୟାଗ କରିଥିଲେ, ବର୍ତ୍ତମାନ ସେ ହିଁ ହିମାଚଳ ଘରେ ଜନ୍ମ ନେଇଛନ୍ତି ମା ପାର୍ବତୀ ରୂପରେ। ତେହି ତବୁ କିନ୍ନ ଶମ୍ଭୁପତି ଲାଗି, ଶିବ ସମାଧି ବେଠେ ସବୁ ତ୍ୟାଗୀ। ଯଦ୍ୟପି ଅହଇ ଅସମଞ୍ଜସ ଭାରି, ତଦପି ବାତ ଏକ ସୁନହୁ ହମାରି। ଅର୍ଥାତ୍ ସେ ଶିବଙ୍କୁ ପତି ରୂପେ ପାଇବା ନିମନ୍ତେ ତପସ୍ୟା କରୁଛନ୍ତି। ଏଣେ ଶିବ ସବୁ ଛାଡ଼ିଦେଇ ସମାଧିରେ ମଗ୍ନ ହୋଇଯାଇଛନ୍ତି। ବର୍ତ୍ତମାନ ମୁଁ ଗୋଟିଏ ପ୍ରସ୍ତାବ ଦେଉଛି, କଥାବାର୍ତ୍ତା ବଡ଼ ଅସଙ୍ଗତ ପରି ଲାଗୁଛି, ତଥାପି ମୋ କଥା ଟିକେ ଶୁଣନ୍ତୁ। କିଏ କହୁଛନ୍ତି? ବ୍ରହ୍ମା କହୁଛନ୍ତି। ପଠାବହୁ କାମ ଯାଇ ଶିବ ପାହି, କରେ ଛୋବୁ ଶଙ୍କର ମନ ମାହି। ତବ ହମ ଯାଇ ଶିବ ହିଁ ଶିର ନାଇ, କର ବାଉଚ ବିବାହ ବରି ଆଇ। ଅର୍ଥାତ୍ ଆପଣମାନେ ଯାଇ କାମଦେବଙ୍କୁ ଶିବଙ୍କ ପାଖକୁ ପଠାନ୍ତୁ, ଯାଇ ସେ ଯାଇ ଶିବଙ୍କ ମନରେ ବିକ୍ଷୋଭ ସୃଷ୍ଟି କରି ତାଙ୍କର ସମାଧି ଭଙ୍ଗ କରନ୍ତୁ।
ତାପରେ ଆମେ ଯାଇ ଶିବଙ୍କ ପାଦରେ ପ୍ରଣାମ କରି ତାଙ୍କୁ ରାଜି କରାଇ ବିବାହ କରାଇଦେବା। ଏହି ବିଧି ଭଲ ହିଁ ଦେବହିତ ହୋଇ, ମତ ଅତି ନୀକ କହଇ ସବୁ କୋଇ। ଅସ୍ତୁତି ସୁରନ୍ନ କିନ୍ୟ ଅତି ହେତୁ, ପ୍ରଗଟ ବିଷମ ବାନ ଶଶକେତୁ। ଅର୍ଥାତ୍ କେବଳ ଏହି ଗୋଟିଏ ଉପାୟରେ ହିଁ ଦେବତାମାନଙ୍କର ମଙ୍ଗଳ ହୋଇପାରେ। ଏହା ଶୁଣି ସମସ୍ତେ କହିଲେ, ପ୍ରସ୍ତାବଟି ବଡ଼ ସୁନ୍ଦର ହୋଇଛି। ସବୁ ଦେବତା ମିଶି ଅତି ଶ୍ରଦ୍ଧାର ସହିତ କାମଦେବଙ୍କୁ ସ୍ତୁତି କଲେ। ସ୍ତୁତି ଶୁଣି ପଞ୍ଚ ଶରଧାରୀ ମୀନକେତନ କାମଦେବ ପ୍ରକଟ ହୋଇଗଲେ। ପଞ୍ଚ ଶରଧାରୀ, ପାଞ୍ଚଟା ଶର ପାଖରେ ରଖିଛନ୍ତି, ମାନେ କାମଦେବ ଅର୍ଥାତ୍ ମୀନକେତନ କାମଦେବ ପଞ୍ଚ ଶରଧାରୀ, ପାଞ୍ଚଟା ଶର ଧନୁରେ ଧରିଛନ୍ତି, ଯାକି ଜଣଙ୍କର ମନକୁ କାମ ବାସନାରେ ପ୍ରକଟିତ କରିବା ପାଇଁ, ଜଣ ମନକୁ କାମ ବାସନାରେ ପ୍ରଭାବିତ କରିବା ପାଇଁ ସେ ଯେଉଁ ଶର ଧରିଛନ୍ତି, ଧନୁ ଶର ଧରିଛନ୍ତି, ପାଞ୍ଚଟା ଶର ରହିଛି, ତ ମନକୁ ବିଭ୍ରମ କରିବ, କାମକୁ ଉତ୍ତେଜନା କରିବା ପାଇଁ ସେ ରଖିଛନ୍ତି। ତେଣୁ କିଛି କ'ଣ କଲେ, ମାନେ ସୁବିଧାବାଦୀ, ସବୁଠାରୁ ସୁବିଧାବାଦୀ ଦେବତାମାନେ ବହୁତ ସୁବିଧାବାଦୀ। ନିଜ ସ୍ୱାର୍ଥ ପାଇଁ, ନିଜ ସୁଖ ପାଇଁ ସେମାନେ ଅନ୍ୟକୁ ବଳି ଦେଇଥାନ୍ତି ନିଜର ସୁଖ ପାଇଁ। ଦେଖନ୍ତୁ, କାମଦେବ ତ ତା ବାଟରେ ଥିଲେ, ବର୍ତ୍ତମାନ ସେ କାମଦେବଙ୍କୁ ଏଭଳି ସ୍ତୁତି କଲେ, ସେ ଆସି ବାଧ୍ୟ ହେଲା ଆସି ତାଙ୍କ ପାଖକୁ। ସେ କହିଲେ, ହଉ ମୁଁ ରାଜି ଅଛି, କିନ୍ତୁ ତା ଦ୍ୱାରା ପରିଣତି କାମଦେବଙ୍କର ଖରାପ ହେବ, ସେ ପଂଶ ହେଇଯିବେ ପ୍ରଭୁଙ୍କର ସେଇ ତେଜ ଦ୍ୱାରା, ଆଖିର ତେଜ ଦ୍ୱାରା, ତ୍ରିନେତ୍ର ଦ୍ୱାରା ଧ୍ୱଂସ ହେଇଯିବେ, ଏ ରତି ଦୁଃଖ ମନ କରିବେ। କିନ୍ତୁ ସଦାବେଳେ ଦେଖନ୍ତୁ, ପ୍ରତି କ୍ଷେତ୍ରରେ, ପ୍ରତି ଭୂମିରେ, ପ୍ରତି ସୁବିଧାବାଦୀ ସେମାନେ ରହିଥାନ୍ତି, ନିଜ ସୁଖ ଥାଆନ୍ତି। ସୁରନ୍ନ କହି ନିଜ ବିପତ୍ତି ସବ ଶୁନି ମନ କିନ୍ନ ବିଚାର, ଶମ୍ଭୁ ବିରୋଧନ କୁଶଳ ମୋହି ବିହସି କହେଉ ଅସ ମାର। ଅର୍ଥାତ୍ ଦେବତାମାନେ କାମଦେବଙ୍କୁ ନିଜର ସକଳ ବିପତ୍ତି କଥା ଶୁଣାଇଲେ। ତାହା ଶୁଣି କାମଦେବ ମନେ ମନେ ବିଚାର କରି ମୃଦୁ ମୃଦୁ ହସି, ଶିବଙ୍କର ବିରୋଧ କଲେ ମୋର ମଙ୍ଗଳ ହେବ ନାହିଁ। ସେ ଜାଣିଗଲେ, ଯଦି ମୁଁ ବିରୋଧ, ଯଦି ଭଗବାନ ଶିବଙ୍କୁ ଯଦି ଉଠେଇଦେବି, ତାହେଲେ ତ ମୋର ତ ମଙ୍ଗଳ ହେବ ନାହିଁ। ତେଣୁକରି ସେ ମନେ ମନେ ହସୁଛନ୍ତି, ମନରେ ଭାବୁଛନ୍ତି। ତଦପି କରବ ମେ କାଜୁ ତୁମ୍ହାରା, ଶ୍ରୁତି କହ ପରମ ଧର୍ମ ଉପକାର। ପରହିତ ଲାଗି ତଜଇ ଯୋ ଦେହି, ସନ୍ତତ ସନ୍ତ ପ୍ରଶଂସ ହିଁ ତେହି। ଅଶୋକ ହେଇ ଚେଲଉ ଚଲେଉ ସବହି ଶିରୁ ନାଇଁ, ସୁମନ ଧନୁଷ କର ସହିତ ସହାୟ। ଚଲତ ମାର ଅସ ହୃଦୟ ବିଚାରା, ଶିବ ବିରୋଧ ଧ୍ରୁବ ମରନୁ ହମାରା। ଅର୍ଥାତ୍ ତଥାପି ମୁଁ ଆପଣମାନଙ୍କର କାର୍ଯ୍ୟ କରିବି। କିଏ କହୁଛନ୍ତି? କାମଦେବ କହୁଛନ୍ତି। ମୀନକେତନ କାମ ପଞ୍ଚଶରଧାରୀ ମୀନକେତନ କାମଦେବ କହୁଛନ୍ତି, ତଥାପି ଆପଣଙ୍କର ମୁଁ କାର୍ଯ୍ୟ କରିବି। କାରଣ ଶ୍ରୁତିଗଣ କହନ୍ତି ପରୋପକାର ହେଉଛି ଧର୍ମ, ପରୋପକାରାୟ ଧର୍ମ। ଆମେ ଏ ଶାସ୍ତ୍ରରେ ଶୁଣିଛୁ ଯେ ପରହିତ ଲାଗି ଦେହତ୍ୟାଗ କରେ, ସନ୍ତ ଜନମାନେ ଚିରକାଳ ତାର ପ୍ରଶଂସା କରନ୍ତି। ଏହା କହି କାମଦେବ ସମସ୍ତଙ୍କୁ ପ୍ରଣାମ କଲେ, ସବୁ ଦେବତାମାନଙ୍କୁ ପ୍ରଣାମ କଲେ ଏବଂ ହାତରେ ଫୁଲ ଧନୁ ଧରି ନିଜର ସହାୟକମାନଙ୍କ ସହିତ ବାହାରି ପଡ଼ିଲେ। କେଉଁଠି ବାହାରି ପଡ଼ିଲେ? ପ୍ରଭୁ ଶିବ ଯେଉଁଠି ତପସ୍ୟା କରୁଅଛନ୍ତି କୈଳାସରେ। ଯାଉ ଯାଉ ସେ ମନେ ମନେ ଭାବିଲେ, ଶିବଙ୍କର ବିରୋଧ କଲେ ମୋର ମୃତ୍ୟୁ ସୁନିଶ୍ଚିତ। ଦେଖିଲେ ପ୍ରଭୁ, ଦେଖିଲେ ବନ୍ଧୁ, କିଭଳି ମାନେ ଜାଣିଛନ୍ତି କାମଦେବ ଯେ ମୁଁ କଲେ ଶିବଙ୍କର ଯଦି ବିରୋଧ କରିବି ମୋର ନିଶ୍ଚିତ କ'ଣ ହେବ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ଏଠି ବିରାମ ଦେବା। ପୁଣି ଆସନ୍ତାକାଲି ଏହି ସମୟରେ ଆରମ୍ଭ କରିବା ପ୍ରଭୁଙ୍କର ସେଇ ଗୋସ୍ୱାମୀ ତୁଳସୀ ଦାସକୃତ ଶ୍ରୀରାମଚରିତ ମାନସ। ଅତି ସୁନ୍ଦର ସୁଲଳିତ ଭାବନା, ଅତି ସୁନ୍ଦର ଭାବ ସେ ରହିଛି। ଆପଣମାନେ ଅତି ସମୟ ଦେଇକି ଶୁଣୁଛନ୍ତି, ତେଣୁ ଆପଣମାନଙ୍କର ଚରଣ ପଙ୍କଜରେ ଏ ଅଧମ ଅନନ୍ତ କରି ପ୍ରଣାମ ଜଣାଉଛି। ଆପଣମାନେ ହିଁ ଶ୍ରୀ ପ୍ରଭୁ ଶ୍ରୀରାମଙ୍କର ସ୍ୱରୂପ। ଆପଣମାନେ କେହି ଅଲଗା ନୁହନ୍ତି। ଆପଣ ହିଁ ପୁଣ୍ୟାତ୍ମା ଓ ଧର୍ମାତ୍ମା ମଧ୍ୟ। ତେଣୁ ଆପଣମାନଙ୍କର ଜୟ ହେଉ, ଆପଣଙ୍କ ପରିବାର ବିଜୟ ହେଉ, ସାରା ଜଗତର କଲ୍ୟାଣ ହେଉ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।